50 ଗଛ ଲଗାନ୍ତୁ, ଲକ୍ଷପତି ହୁଅନ୍ତୁ। ଚାଷ ପ୍ରତି ଚାଷୀଙ୍କର ଆଉ ଆଗ୍ରହ ନାହିଁ। ସେମାନଙ୍କ କହିବା କଥା, ଚାଷରେ ଆଉ ଆଗ ଭଳି ଲାଭ ନାହିଁ। କିନ୍ତୁ ଆପଣ ଯଦି ପାରମ୍ପରିକ ଚାଷ ନ କରି ବଜାର ଚାହିଦା ଅନୁସାରେ ଅନ୍ୟ କିଛି ଚାଷ କରନ୍ତି, ତେବେ ଆପଣ ଆଶା କରୁଥିବା ରୋଜଗାରଠୁ ବି ଆହୁରି ଅଧିକ ରୋଜଗାର କରିପାରିବେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଚାଷ ବିଷୟରେ କହୁଛୁ, ମାତ୍ର 50ଟି ଗଛ ଲଗାଇ ଏହାର ପତ୍ରରୁ ଆପଣ ପ୍ରତିବର୍ଷ 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏ ଚାଷର ସବୁଠାରୁ ବଡ଼ ଲାଭ ହେଲା, ଏଥିରେ ଆପଣଙ୍କୁ କେବଳ ଗୋଟିଏ ଥର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ସାରା ଜୀବନ ଏଥିରୁ ରୋଜଗାର ମିଳିପାରିବ। ଏହି ଚାଷ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ମଧ୍ୟ ମିଳୁଛି। ଆମେ ଆପଣଙ୍କୁ ତେଜପତ୍ର ଚାଷ ବିଷୟରେ କହୁଛୁ। ଏହି ଚାଷ ପାଇଁ ଆରମ୍ଭରୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଗଛ ବଡ଼ ହୋଇଗଲା ପରେ ଆଉ କିଛି ଝିନଝଟ ନାହିଁ। ବଜାରରେ ତେଜପତ୍ରର ବହୁତ ଚାହିଦା ରହିଛି, ତେଣୁ ଏହାକୁ ଚାଷ କଲେ ବହୁତ ଲାଭବାନ ହୋଇପାରିବ। ଏହି ଚାଷ ବହୁତ ସହଜ ଏବଂ କମ୍ ଖର୍ଚ୍ଚରେ ହୋଇଥାଏ। ସହଜରେ କହିବାକୁ, କମ୍ ପରିଶ୍ରମ ଓ ଖର୍ଚ୍ଚରେ ଚାଷୀଙ୍କୁ ଅଧିକ ଲାଭ ମିଳିଥାଏ। ତେଜପତ୍ର ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଚାଷୀଙ୍କୁ ରାଷ୍ଟ୍ରୀୟ ଔଷଧୀୟ ବୋର୍ଡ ପକ୍ଷରୁ 30% ସବସିଡି ମଧ୍ୟ ଦିଆଯାଉଛି। ଗୋଟିଏ ତେଜପତ୍ର ଗଛରୁ ପ୍ରତିବର୍ଷ ପାଖାପାଖି 3ରୁ 5 ହଜାର ପର୍ଯ୍ୟନ୍ତ ରୋଜଗାର ହୋଇଥାଏ। ସେହି ହିସାବରେ ଦେଖିବାକୁ ଗଲେ 50ଟି ଗଛରୁ ପ୍ରତିବର୍ଷ 1.5 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ହୋଇପାରିବ। Bureau report, NNS Odia.